କାଶିପୁର ପଞ୍ଚାୟତର ଜାଲିଆତି ପାଇଁ କଣ ରହିଛି ୱାର୍ଡ ମେମ୍ବରର କ୍ଷୋଭ? ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଶୀପୁର ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ହେବା କହି ପୂର୍ବରୁ 3-4 ଥର ଗ୍ରାମ ସଭାକୁ ବନ୍ଦ କରାଯାଇଥିଲା। ଆଜି ପୁନର୍ବାର ହେବାକୁ ସ୍ଥିର କରାଯାଇଥିଲା। ତା ପୁଣି ଗୋଟେ ଦିନ ପୂର୍ବରୁ ତରବରିଆ ଭାବରେ ନୋଟିସ୍ ମରା ହୋଇଛି। ସେହି ନୋଟିସଟି ଥିଲା 8/1/2024, ଏକ ବର୍ଷର ପୁରୁଣା ନୋଟିସ୍। ଆଜିର ଗ୍ରାମ ସଭାରେ ଖୁବ୍ କମ୍ ଜନସାଧାରଣ ଉପସ୍ଥିତି, କିନ୍ତୁ ସଭାର ପରିଚାଳକ ପଞ୍ଚାୟତର ପିଓ ମାନଭଞ୍ଜନ ସିଂ ଛୁଟିରେ ଥିବାବେଳେ ଅଧାରୁ ଅଧିକ ୱାର୍ଡ ମେମ୍ବର ଅନୁପସ୍ଥିତ ଥିବା ଦେଖି ବାରି ହୋଇଯାଇଥିଲା କିଭଳି ଅବସ୍ଥାରେ ଚାଲିଛି କାଶିପୁର ପଞ୍ଚାୟତ ଏବଂ ପଞ୍ଚାୟତର ସରପଞ୍ଚ ମ୍ୟାଡାମ କ'ଣ ପାଇଁ ସାମ୍ବାଦିକଙ୍କୁ ଦେଖିବା ମାତ୍ରେ ତାଙ୍କ କ୍ଷୋଭ ପ୍ରକାଶ କରି କକ୍ଷ ପରିତ୍ୟାଗ କରିଥିଲେ ଓ ନିଜର ମତ କ'ଣ ପାଇଁ ରଖିନଥିଲେ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପଞ୍ଚାୟତର ପିଓ ଏବଂ ସରପଞ୍ଚଙ୍କ ମିଲିଭଗତରେ ଏଭଳି କାର୍ଯ୍ୟ ହେଉନାହିଁ ତ? ଏକଥା ସବୁ ଜାଣିଶୁଣି କରୁନାହାନ୍ତି ତ? ନିରୀହ ଜନସାଧାରଣଙ୍କୁ ହଇରାଣ କରୁନାହାନ୍ତି ତ? ଏହାର ଜବାବ ତ ତାଙ୍କୁ ଦେବାକୁ ପଡ଼ିବ। ଜବାବରେ ଉପସ୍ଥିତ ୱାର୍ଡ ମେମ୍ବରମାନେ କ'ଣ ନିଜର ମତ ରଖିଛନ୍ତି? ତାଙ୍କ ଅନୁପସ୍ଥିତିରେ ବିଭିନ୍ନ ଯୋଜନାର ବିଲ୍ ପାସ୍ କରାଯାଉଛି ଓ ୱାର୍ଡ ମେମ୍ବରଙ୍କ ଜାଲି ଦସ୍ତଖତ କରାଯାଉଛି ସଭା କହି ମଧ୍ୟ ଉଲ୍ଲେଖ ଥିବାର ୱାର୍ଡ ସଭ୍ୟ କହିଛନ୍ତି।
ଆଜ୍ଞା, ଆଜି କାଶିପୁର ପଞ୍ଚାୟତରେ ପିଓ ସାର୍ କହୁଥିଲେ ଆଜି ଗ୍ରାମ ସଭା, ଏଠି ଆମେ ଦେଖିବାକୁ ପାଇଲେ ଭିନ୍ନ ନା ପିଓ ସାର୍ ଅଛନ୍ତି ନା
ଛୁଟିରେ ଅଛନ୍ତି, ସେଥିପାଇଁ ଛୁଟିରେ।
ଏଠି ଇଲେକ୍ସନ 2 ବର୍ଷରୁ 2.5 ବର୍ଷ ପାଖାପାଖି ଇଲେକ୍ସନ, କାଶିପୁର ପଞ୍ଚାୟତରେ କିଛି ଗୋଟେ କାର୍ଯ୍ୟ ହେଇପାରୁନି, ଇଭିନ୍ ବି ନ୍ୟାୟ ସରପଞ୍ଚ ହେଇପାରୁନି। ୱାର୍ଡ ମେମ୍ବରମାନେ ଅଭିଯୋଗ କରୁଛନ୍ତି, ସେମାନେ ପ୍ରତ୍ୟେକ ଯେଉଁ ମାସିକିଆ ମିଟିଂ ଅଛି ସେମାନେ ଜାଣିପାରୁନାହାନ୍ତି।
ନାଇଁ ମା, ଶୁଣ, ସମସ୍ତଙ୍କୁ ଜଣା, କିନ୍ତୁ ୱାର୍ଡ ମେମ୍ବର କିଏ ଆସୁନାହାନ୍ତି। ମାନେ ଆମର 13 ଜଣ, 15 ଜଣ, 2 ଜଣ ଆମର ହେଇନି ନିର୍ବାଚିତ। ଆଉ 13 ଜଣରୁ କେତେବେଳେ 5, କେତେବେଳେ 4 ଏମିତି ଆସୁଛନ୍ତି। କଣ୍ଟିନ୍ୟୁସନ୍ ଆସିଲେ ଜିନିଷଟା ଜାଣନ୍ତି କ'ଣ, ତାଙ୍କୁ ନୋଟିସ୍ ଦିଆହେଉଛି, କିନ୍ତୁ ସେମାନେ ଆସୁନାହାନ୍ତି।
ବର୍ତ୍ତମାନ ଆପଣ ଜଣେ ପଞ୍ଚାୟତ ପ୍ରତିନିଧି ଅନୁସାରେ ଆପଣଙ୍କ ଜ୍ଞାତରେ କେତେଟା ପ୍ରୋଜେକ୍ଟ ହେଇଛି? 2.5 ବର୍ଷ ଭିତରେ କେତେଟା ପ୍ରୋଜେକ୍ଟ ହେଇଛି?
ତ ହେଇଛି।
ୱାର୍ଡ ମେମ୍ବର ମାନେ
ୱାର୍ଡ ମେମ୍ବର ସେଇଟା ମୁଁ ଆଜ୍ଞା କହିପାରିବି।
ସେଟା କିଏ କହିବେ?
ସେଇଟା ଆମର ସେ ୱାର୍ଡ ମେମ୍ବର ଜାଣିଥିବେ, ତାଙ୍କ ସହିତ ସେ ଯେହେତୁ ରହୁଛନ୍ତି, ପୂର୍ବରୁ ରହୁଛନ୍ତି, ସେମାନେ ଜାଣିଥିବେ, ତାଙ୍କର ଜଣାଉଛନ୍ତି ନ ଜଣାଉଛନ୍ତି ସେମାନେ ଜାଣିଥିବେ।
ସରକାରଙ୍କ ନିୟମ ଅନୁଯାୟୀ ନୋଟିସ୍ ମାରିବା ସହିତ ଡିଙ୍ଗୁରା ଦିଆଯାଏ, ଗ୍ରାମସଭା ପାଇଁ ଡିଙ୍ଗୁରା ଦିଆଯାଏ ଆଉ ମାଇକ୍ରେ ପ୍ରଚାର ହୁଏ। ଏସବୁ ହେଉଛି ପଞ୍ଚାୟତରେ?
ସେ ତ ଡିଙ୍ଗୁରା ତ ମରା ହେଇନି, କିନ୍ତୁ ନୋଟିସ୍ ମରା ହେଉଛି।
ହଁ, ନୋଟିସ୍ ମରା କେଉଁ ଦିନ ନୋଟିସ୍ ମରା ହେଲା?
ନୋଟିସ୍ ତ ଏଇ 3-4 ଦିନ ହେଲା ଯାଇକି ଆମ ପିଅନ ଯାଇକି ବୁଲି ବୁଲାକି ସବୁ କହିକି ଆଇଛନ୍ତି।
ନୋଟିସ୍ ଯେଉଁ ଡେଟ୍ ଥିଲା ତା ଭୁଲ ନା ଠିକ୍ ଅଛି?
ନା, ସେ ଡେଟ୍ଟା ତ ମାନେ ଯେହେତୁ ଭୁଲ ହେଇଛି, 1/8/2024 ଅଛି, ଏଇଟା ହେବା କଥା 25/24।
ଆଜି ଯେଉଁ ଗ୍ରାମସଭା ବନ୍ଦ ଥିବ, ଏଥିପାଇଁ କ'ଣ ପାଇଁ ଗ୍ରାମସଭା ବନ୍ଦ ହେଲା?
ଯେହେତୁ ଆମର ପିଓ ସାର୍ ଆସିନାହାନ୍ତି।
କେବଳ ପିଓ ସାର୍ଙ୍କ ପାଇଁ ବନ୍ଦ ହେଲା ନା ଆମର ଜନସାଧାରଣ କେମିତି, ଜନସାଧାରଣ ଆସୁନାହାନ୍ତି କ'ଣ ପାଇଁ?
ଆମ ଜନସାଧାରଣ। ୱାର୍ଡ ମେମ୍ବର ଭାଇମାନେ ଆସିନାହାନ୍ତି ଜନସାଧାରଣ।
ନା, ଜନସାଧାରଣ ଆସିବାର ଅସୁବିଧା କ'ଣ ହେଉଛି? ଜାଣିପାରୁନାହାନ୍ତି ନା କ'ଣ?
ନା, ଜାଣୁଛନ୍ତି।
କେମିତି ଜାଣୁଛନ୍ତି? ଆପଣ ଏବେ କହିଲେ ଆମ ପଞ୍ଚାୟତ ତରଫରୁ କୌଣସି ଦିନ ଡିଙ୍ଗୁରା ଦିଆ ହେଉନି କି ମାଇକ୍ ଦ୍ୱାରା ପ୍ରଚାର ହେଉନି।
ନା, ନାଇଁ, ଘରେ ଘରେ ସମସ୍ତଙ୍କୁ କୁହାହେଉଛି, ସବୁ ୱାର୍ଡ ମେମ୍ବର ଜଣାହେଉଛି। ଏଇଟା ୱାର୍ଡ ମେମ୍ବର ଆସିଲେ ଜଣେ ଜଣ ପାଇଁ ୱାର୍ଡ ମେମ୍ବର ଏଇଠି ଦେଖା ନାହିଁ।
ସେ ଯେଉଁଟା କହିଲେ ଘରେ ଘରେ ଜଣାଉଛନ୍ତି ବୋଲି, ଘରେ ଘରେ ଜଣାଉଛି ବୁଲିକିରି କିଏ ଜଣାଉଛି?
ନା, ଆମର ୱାର୍ଡ ମେମ୍ବର ଜଣାଉଛି ନା, ୱାର୍ଡ ଗାଁରେ ଜଣାଉଛି ହେଲା କି ସେମାନେ କିଏ ଆସୁନାହାନ୍ତି।
ସାର୍, ଆଉ ଗୋଟେ କଥା, ଆମେ ବିଡ଼ିଓ ସହିତ ଯୋଗାଯୋଗ କଲୁ ଯେ ଜଣେ ଗ୍ରାମ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଯଦି ପିଓ ସାର୍ ଅନୁପସ୍ଥିତ ରହିଲେ ସଭାଟିକି ପରିଚାଳନା ମୁଖ୍ୟ ଦାୟିତ୍ୱ ନେଇପାରିବେ ସରପଞ୍ଚ। ଯେ ଆଜି ସରପଞ୍ଚ ଆମେ ଦେଖିଲୁ ଉପସ୍ଥିତ ଅଛି, କାହିଁକି ସଭାଟା ହେଇପାରିଲାନି? ଆପଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ସରପଞ୍ଚ ପରିଚାଳନା
ନା, ଯେହେତୁ ଯେହେତୁ ୱାର୍ଡ ମେମ୍ବର 5 ଜଣରୁ ଅଛନ୍ତି, ୱାର୍ଡ ମେମ୍ବର କିଏ ଆସିନାହାନ୍ତି, ତ ସଭାଟା କେମିତି ହେବ? ସେଇଥିପାଇଁ କ୍ୟାନସଲ୍।
ଏ ସଭା ଯେଉଁ ବନ୍ଦ ହେଲା ପୁଣି କେବେକୁ ରହିଲା?
ସେଟା ଡେଟ୍ କହିବି।
ପୁଣି ଲୋକଙ୍କୁ ପବ୍ଲିକ ଜଣାହେବ, ତାପରେ ସଭା ହେବ।
ଆମେ ଆଜ୍ଞା ଶୁଣିବାକୁ ପାଉଛୁ ଏମିତି 3-4 ଥର ସଭା ଡକା ହେଇ ବନ୍ଦ ହେବାରୁ ଜନସାଧାରଣ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଏହା ସତ୍ୟ ନା?
ନା, ସେଇଟା ମୁଁ କହିପାରିବି।
ମୁଁ ଅମରେନ୍ଦ୍ର ମୁଦୁଲି, 11 ନମ୍ବର ୱାର୍ଡ ମେମ୍ବର।
ଆଜି ଯେଉଁ ଆସିଥିଲେ ଗ୍ରାମସଭା ହେବାର ଥିଲା, କ'ଣ ହେଲା?
ଗ୍ରାମସଭା ଆମର ପିଓ ସାର୍ ନୋଟିସ୍ କରିଥିଲେ ଆଉ ତାଙ୍କର ଅନୁପସ୍ଥିତ, ଆସିଲେ ନାହିଁ, ତେଣୁ ଆଜି ସଭା ବନ୍ଦ ରହିଲା।
ଖାଲି ପିଓ ଆସିନାହାନ୍ତି ନା ଅଲଗା କିଏ ଆସିନାହାନ୍ତି ଆଉ?
ନାଇଁ, ପିଓ।
ୱାର୍ଡ ମେମ୍ବର କେତେ ଜଣ ଆସିଛ?
ୱାର୍ଡ ମେମ୍ବର ଆସିନାହାନ୍ତି କିଛି।
କେତେ ଜଣ ୱାର୍ଡ ମେମ୍ବର ଉପସ୍ଥିତ ଅଛନ୍ତି?
ଅଛୁ, ଆମେ 4-5 ଜଣ ଅଛୁ ଆଉ।
ଆଉ ଗ୍ରାମର ଯେଉଁ ଆମର ପଞ୍ଚାୟତର ଭୋଟର କିଛି ଆସିଥିଲେ ଏଠିକି?
ଭୋଟର ଆସିଥିଲେ 10-15 ଜଣ, ଆଉ ଅନ୍ୟ ଆସିନାହାନ୍ତି ଲୋକ ସବୁ।
ଯେ ଆଜ୍ଞା, ଗୋଟେ କଥା ଯେ 2.5 ବର୍ଷ ହେଲା ପଞ୍ଚାୟତ ଇଲେକ୍ସନ ଗଲାଣି, ଆପଣ କେତେ ଥର ମିଟିଂ ଆଟେଣ୍ଡ କରିଛନ୍ତି? ଏବଂ ମୁଦ୍ଦା ଉଠୁଛି ଯେ ଆପଣଙ୍କୁ ପଞ୍ଚାୟତର ଯିଏ ସରପଞ୍ଚ, ପିଓ କିଛି ପଚାରୁନାହାନ୍ତି ଅନେକ ୱାର୍ଡ଼ ମେମ୍ବରକୁ। ଏବଂ ଆହୁରି 15ଟା ୱାର୍ଡ଼ରୁ ଯେତେବେଳେ ଚୟନ ଯଦି ସରକାରଙ୍କର ନଥିଲା, 13 ଜଣ ଆପଣ ନିର୍ବାଚିତ ହୋଇଥିଲେ। ଆଜି ଯାକେ ନ୍ୟାୟ ସରପଞ୍ଚ ହେଇପାରିଲାନି, କୌଣସି ପ୍ରୋଜେକ୍ଟ ହେଇପାରୁନି, ଲୋକ ଆତଙ୍କିତ, ଲୋକ ବିଭିନ୍ନ ହରିଚନ୍ଦ୍ର ସରକାରଙ୍କ ହରିଚନ୍ଦ୍ର ପଇସା ପାଇପାରୁନାହାନ୍ତି। ଆପଣ ବି ଅଭିଯୋଗ କରୁଛନ୍ତି ଯେ ଆପଣ ବି କିଛି ଜାଣିପାରୁନାହାନ୍ତି ମିଟିଂ, କେତେ ଦୂର ସତ୍ୟାସତ?
ନାଇଁ, ସତ୍ୟାସତ ତ ନିଶ୍ଚିତ। ତେଣୁ ପିଓ ସାର୍ ପ୍ରାୟ ଆମର 2-3 ମାସରେ, 4 ମାସରେ ଥରେ ଗୋଟେ ଗୋଟେ ମିଟିଂ କରୁଛନ୍ତି। ତେଣୁ ହରିଶ୍ଚନ୍ଦ୍ର ପଇସା ଆମ ୱାର୍ଡ଼ରେ ବି ଲୋକ ପାଇପାରୁନାହାନ୍ତି। ଆମେ ତାଙ୍କୁ ଅବଗତ କରେଇଛୁ। ତେଣୁ ସିଏ କହୁଛନ୍ତି ତୁମେ ଅନଲାଇନ୍ କର, ଅମକ କର, ଢିଙ୍କି କର। ତେଣୁ ଆମେ କହିଲୁ ତୁମେ ତ ଚାକିରି କରିଛ, ତେଣୁ ତୁମେ କାହିଁ ଏଇଟା କରିବନି?
ପଞ୍ଚାୟତରେ ଅନେକ ପ୍ରୋଜେକ୍ଟ, କିଛି ଗୋଟେ ପ୍ରୋଜେକ୍ଟ ହେଇପାରୁନି। ଯେଉଁ ପ୍ରୋଜେକ୍ଟ ବି ହେଉଛି, ଆପଣ ଜ୍ଞାତରେ ହେଉଛି ନା ଜ୍ଞାତରେ ନାହିଁ?
ନାଇଁ, ଜ୍ଞାତରେ ହେଉନି।
ଆପଣ କିଛି ଦିନ ପୂର୍ବରୁ କହୁଥିଲେ ଯେ ଆପଣ ଦସ୍ତଖତ ବି ମାରୁନାହାନ୍ତି, ଦସ୍ତଖତ ହେଇଯାଉଛି ଖାତାରେ।
ହଁ, ଦସ୍ତଖତ ତ ସେମିତି ଆମେ ଯଦି ମିଟିଂ କରୁନୁ ତାହେଲେ ପ୍ରୋଜେକ୍ଟ ପାସ୍ ହେଉଛି କେମିତି? ଅନେକ
ମାନେ ଯୋଉଟା ଅଭିଯୋଗ କରୁଥିଲେ ଦିନେ ଯେ ଆପଣ ଦସ୍ତଖତ ବି ପିଓ କରିଦେଉଛନ୍ତି ବୋଲି କହୁଥିଲେ।
ନା, ପିଓ ସାର୍ଙ୍କୁ ଆମେ ପଚାରିଲୁ ଦିନେ, ଯେ ପଚାରିଲୁ, ସିଏ କହିଲେ ତମେ ଦସ୍ତଖତ ନଦେଲେ ଅନଲାଇନରେ ହେଇଯାଉଛି।
ଆଜି ଯେଉଁ ଗ୍ରାମସଭା ଥିଲା, ଏ ହେଲା ନା ବନ୍ଦ ହେଲା?
ନା, ବନ୍ଦ ହେଲା ପରା।
କ'ଣ ପାଇଁ ବନ୍ଦ ହେଲା?
ବନ୍ଦ ହେଲା ଏତିକି, ଆମର ପିଓ ସାର୍ ଅନୁପସ୍ଥିତ ଯୋଗୁଁ। ତାପରେ ଆମର ୱାର୍ଡ଼ ମେମ୍ବର କିଛି ଆସିନାହାନ୍ତି, ଗ୍ରାମବାସୀ ଆସିନାହାନ୍ତି, ଏଇଥିପାଇଁ ଆଜି ଗ୍ରାମସଭା ବନ୍ଦ ରହିଲା।
ଆଜି ଯେଉଁ ଲୋକମାନେ କମେଇ ହେଲେ, ମାନେ ଆସିଥିଲେ, ଏଠି କିଛି କାର୍ଯ୍ୟ ହେଲାନି, ଫେରିଗଲେ, ତା ପାଇଁ ଦାୟୀ କିଏ ରହିବେ?
ଦାୟୀ ରହିବେ ଆମର ପିଓ ସାର୍ ରହିବେ ଦାୟୀ ରହିବେ, ଆଉ କିଏ?
ନା କ'ଣ?
ମୋ ନାଁ ଗୌରୀ ଖଟୁଆ।
ଆସିଥିଲେ କୋଉଠିକି ଆସିଥିଲେ ଆଜି?
ଆସିଲି ପଞ୍ଚାୟତ ଅଫିସ।
କ'ଣ ପାଇଁ ଆସିଥିଲେ?
ଆସିଥିଲି ମୋ ଭତ୍ତା ପଇସା ସହ ହରିଚନ୍ଦ୍ର ପଇସା ମୁଁ ପାଇନି।
କେତେ ବର୍ଷ ହେଲାଣି ମଲେଣି ଆପଣଙ୍କ ସ୍ୱାମୀ? ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
ବର୍ଷେ।
ଆଜି ହରିଶ୍ଚନ୍ଦ୍ର ପଇସା ପାଇନାହାନ୍ତି?
24 ଡିସେମ୍ବର 24।
କାହାକୁ କାହାକୁ ଜଣେଇଛନ୍ତି?
ପଞ୍ଚାୟତ ଅଫିସରେ ମୁଁ 10 ଥର ଆସିଛି।
ସରପଞ୍ଚ ଅବଗତ କରିଛନ୍ତି?
ସରପଞ୍ଚକୁ 10 ଥର ଜଣେଇଛି, ୱାର୍ଡ ମେମ୍ବରକୁ 10 ଥର ଜଣେଇଛି।
ଆଜି ଯେଉଁ ଆସିଥିଲେ ଅଭିଯୋଗ ଆଣିକିରି, ଆପଣ ଅଭିଯୋଗ ରହିଲା ନା ରହିଲା ନାହିଁ?
କାହିଁ ରହିଲେ ତ, କ୍ୟାନସେଲ।
କେମିତି କ୍ୟାନସେଲ? କ'ଣ କି ନାହାନ୍ତି?
ମିଟିଂ ହେଇନି।
କ'ଣ ପାଇଁ ହେଲାନି ମିଟିଂ?
ପିଓ ସାର୍ ଆସିନାହାନ୍ତି।
ଆଉ କିଏ ଆସିନାହାନ୍ତି?
ଆଉ ୱାର୍ଡ ମେମ୍ବର କେତେ ଜଣ ଆସିନାହାନ୍ତି।
ଆପଣ କେତେ ବାଟ ଆସିଥିଲେ ଚାଲିକିରି? ଚାଲିକି ଆସିଥିଲେ ନା ବସରେ ଆସିଥିଲେ?
ଆସିଛି 2 କିଲୋମିଟର ଚାଲିକି।
ଚାଲିକିରି ଯେଉଁ ଆଜି ଆସି ଚାଲିକି ଆସି ଫେରିକି ଯାଉଛନ୍ତି, ଆପଣ କାମ ହେଲାନି, କେମିତି ଲାଗୁଛି? କ'ଣ ଲାଗୁଛି ଆପଣଙ୍କୁ ଯେଉଁ ଚାଲିକି ଆସି ପୁଣି ଫେରିକି ଘରକୁ ଯିବେ, କ'ଣ ଲାଗୁଛି? କ'ଣ ଏମିତି ଫେରିକି ଯିବାଟା ଭଲ ଲାଗୁଛି? ଏଇ ଯେଉଁ ଫେରିକି ଯାଉଛନ୍ତି ଆସିକି ଚାଲିକି ଯିବାଟା ଭଲ ଲାଗିଲା?
ଆଉ ଫେରିକି ଯିବିନି, ଆଉ କ'ଣ କରିବି?
ଫେରିକି ଯେଉଁ ଗଲେ, ଏଥିପାଇଁ କାରଣ ଦାୟୀ କିଏ ରହିବେ? ଆପଣ ଯେଉଁ ଆସିକିରି ଏତେ ବାଟ ଆସିଲେ ଚାଲିକିରି, ବୁଢ଼ୀ ମଣିଷ, ପୁଣି ଫେରିକି ଯାଉଛନ୍ତି, ଆପଣ କାର୍ଯ୍ୟ କିଛି ହେଲାନି, ଏରେ ଦାୟୀ କିଏ ଏଇ ଫେରିକି ଯିବା ପାଇଁ?
କିଏ ସେ ଗଭର୍ଣ୍ଣମେଣ୍ଟର ସବୁ ଅଫିସର ମାନେ ଯିଏ ମାନେ ଅଛନ୍ତି ଯେଉଁ ଡିପାର୍ଟମେଣ୍ଟ, ସେମାନେ ଦାୟୀ।
ପରିଚୟ?
କେତେ ନମ୍ବର?
ମୁଁ 10 ନମ୍ବର ୱାର୍ଡ଼, ମୋର ନାମ ହେଉଛି ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନ। ଆଜି ଆମର ଗ୍ରାମ ସଭାର ନୋଟିସ୍ ମରା ହେଇଥିଲା 2 ଦିନ ପୂର୍ବରୁ, କିନ୍ତୁ ନୋଟିସ୍ରେ ଆମେ ଆସି ଅବଗତ ହେଇକିରି
ନା, 2 ଦିନ ପୂର୍ବରୁ କହିଲେ ଯେ ନୋଟିସଟା କେଉଁ ଦିନ? ନୋଟିସ୍ କେଉଁ ଦିନ ମରା ହେଇଥିଲା?
ପିଓ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ଆଉ ଆମର ସରପଞ୍ଚ ତାଙ୍କ ପାଖରୁ ବି ଆମ ସମାଜସେବୀମାନେ ଯେଉଁ ବୟାନ ନେବା ପାଇଁ ଚାହିଁଲେ, ସେଥିରେ ସେ ବୟାନ ଦେବା ପାଇଁ ବି ଅନୁପସ୍ଥିତ ରହିଲେ। ତେଣୁ ଆମେ 6 ଜଣ ୱାର୍ଡ଼ ମେମ୍ବର ଉପସ୍ଥିତ ଅଛୁ, ଆଉ 7 ଜଣ ଆସିନାହାନ୍ତି।
ଯେ ଶୁଣନ୍ତୁ ଆଜ୍ଞା, ଆଜି ଯାକେ ଆପଣଙ୍କର ଯେଉଁ 2.5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିଛି କୌଣସି ପ୍ରୋଜେକ୍ଟ ଆପଣଙ୍କ କାଶିପୁର ପଞ୍ଚାୟତରେ ହେଇପାରୁନି, ଆପଣମାନେ ମିଟିଂରେ ଅବଗତ ନାହାନ୍ତି, ତେଣୁକରି ଆ ବାବଦରେ କ'ଣ କହିବେ? ନ୍ୟାୟ ସରପଞ୍ଚ ହେଇପାରିନି, ଆ ବାବଦରେ କ'ଣ କହିବେ?
ସେ ବାବଦରେ ତ ଆମର 2-3 ଥର ମିଟିଂ ହେଇଥିଲା, ତେଣୁ ନ୍ୟାୟ ସରପଞ୍ଚ ଗଢ଼ାଯାଇ ପାରିଲାନି। ଆମର ପ୍ରଥମେ ଯେଉଁ ଭୋଟର କରାଗଲା, ପ୍ରିଜାଇଡ଼ିଂ ଅଫିସର ଆସିଥିଲେ, ସେଥିରେ ବି ଅନୁପସ୍ଥିତ ରହିଲେ। ଦୁଇଥର ମିଟିଂ ସେମାନେ କ୍ୟାନସେଲ୍ କଲେ, ତାଙ୍କ ୱାର୍ଡ଼ ମେମ୍ବର ଏବଂ ସେ ନିଜେ। ତେଣୁ ବିରୋଧୀମାନେ ଯେଉଁ ସଜାଗ ହେଇ ସମାଜସେବୀ କରିବା ପାଇଁ ଯେଉଁ ନ୍ୟାୟ ସରପଞ୍ଚ ବାଛିଥିଲେ, ତାଙ୍କୁ ଅଗ୍ରାହ୍ୟ ସହିତ ଢୁକିଲାନି, ଆଉ ମିଟିଂ ହେବ କେମିତି? ତେଣୁ କ୍ୟାନସେଲ୍ କରାଗଲା। ତେଣୁ ଏବେ ଆମର ପ୍ରୋଜେକ୍ଟ କାଶିପୁର ପଞ୍ଚାୟତ ଯେଉଁ ପ୍ରୋଜେକ୍ଟ କାମ କରାଯାଉଛି, ସବୁ ଦରପନ୍ଥାରେ ହେଇ ରହୁଛି। ପବ୍ଲିକ ଲୋକ ଆମକୁ ଯେହେତୁ ଲୋକ ପ୍ରତିନିଧିକି ଛାଡ଼ିଛନ୍ତି, ସେମାନେ ଆମକୁ ଅଶ୍ଳୀଳ ଭାଷାରେ ବି ବ୍ୟବହାର କରୁଛନ୍ତି। ତେଣୁ ଏଥିପାଇଁ ଆମେ ୱାର୍ଡ଼ ମେମ୍ବର ମାନେ କେଉଁ ସଜାଗରେ ଆଜି ଆମେ ପଞ୍ଚାୟତ ଚଳାଇବା ପାଇଁ ଚାହୁଁଛୁ, କିନ୍ତୁ ଦୁଇ ତିନି ଥର ଗ୍ରାମ ସଭା ମିଟିଂ କ୍ୟାନସେଲ୍ କରାଗଲା। ଏବେ ଆଜି ବି କ୍ୟାନସେଲ୍ କରାଗଲା।
ମୋ ନାଁ ଜଗମୋହନ ଗଇପାଇ।
କ'ଣ ଅଛନ୍ତି ପଞ୍ଚାୟତର?
ୱାର୍ଡ ମେମ୍ବର, 9 ନମ୍ବର ୱାର୍ଡ ମେମ୍ବର ଅଛି।
କୁଆଡ଼େ ଆସିଥିଲେ ଆଜି?
ଆଜି ଗ୍ରାମ ସଭା ହେବ, ମିଟିଂ କରିଥିଲେ, ଯେଉଁ ନୋଟିସ୍ ଦେଇ।
ଗ୍ରାମସଭା ହେଲା?
ନାଇଁ।
ଗ୍ରାମସଭା ଯେଉଁ ନୋଟିସ୍ ଡେଟ୍ ଥିଲା, ଠିକ୍ ଥିଲା? ଆଜି ଯେଉଁ ଗ୍ରାମସଭା ହେଉଛି, ଆପଣଙ୍କୁ କେବେ ଜଣେଇଲେ?
ଗଲା କାଲି ଜଣେଇଥିଲେ।
ଗଲା କାଲି ଜଣେଇଥିଲେ। ଆଜି ଗ୍ରାମସଭା ଗଲା କାଲି ଜଣେଇଥିଲେ। ଆପଣ ଜାଣିଛନ୍ତି ଗ୍ରାମସଭା କେତେ ଦିନ ପୂର୍ବରୁ ଜଣାନ୍ତି ବୋଲି ଜାଣିଛନ୍ତି?
ନାଇଁ।
ଆଉ କ'ଣ ହେଲା ଆଜି ଗ୍ରାମସଭାରେ, କ'ଣ ହେଲା?
ଗ୍ରାମସଭା ପିଓ ସାର୍ ନାହାନ୍ତି।
ଆଉ କିଏ ନାହାନ୍ତି?
ଆମ ୱାର୍ଡ ମେମ୍ବର ଆହୁରି ନାହାନ୍ତି।
କେତେ ଜଣ ୱାର୍ଡ ମେମ୍ବର ଆସିଥିଲେ?
5-6 ଜଣ ଆସିଛୁ।
ଯେ ପ୍ରତ୍ୟେକ ଯେଉଁ ମାସରେ ମିଟିଂ ହେଉଛି, ଆପଣ ଜାଣିପାରୁଛନ୍ତି?
ହଁ, ନୋଟିସ୍ ଦିଅନ୍ତି।
ନାଇଁ, ଆପଣ ଆସି ଉପସ୍ଥିତ ହୁଅନ୍ତି?
ଉପସ୍ଥିତ ହୁଏ।
କ'ଣ ଆଲୋଚନା ହୁଏ?
ଆଲୋଚନା ସେମିତି ମିଟିଂ ତ ହୁଏନି।
ନାଇଁ।
ମିଟିଂ ବନ୍ଦ ହୁଏ ସବୁ ମାସରେ।
କ'ଣ କ'ଣ ପ୍ରୋଜେକ୍ଟ ହେଉଛି 2.5 ବର୍ଷ ଭିତରେ? କ'ଣ କ'ଣ ପ୍ରୋଜେକ୍ଟ ଆପଣ ଜଣେ ୱାର୍ଡ ମେମ୍ବର ହିସାବରେ କ'ଣ ଜାଣିଛନ୍ତି, କହିବେ ଟିକେ?
ନା, ପ୍ରୋଜେକ୍ଟ ତ କାହିଁ ଦିଆହେଉଛି, କେବେ କୋଉ କାମ।
ମାନେ ଆପଣ କହିବା କଥା କିଛି କାମ 2.5 ବର୍ଷ ଭିତରେ ହେଇନି?
ନାଇଁ।
ନ୍ୟାୟ ସରପଞ୍ଚ କାହିଁ ହେଇପାରୁନି?
ସେଟା ଆମେ କହିପାରିବୁନି।
ଆଚ୍ଛା, ଆପଣ ଏତେ ବାଟରୁ ଆସିଛନ୍ତି, ଡକୁମେଣ୍ଟ କିଛି ଧରିକି ଆସିଛନ୍ତି, କ'ଣ ପାଇଁ ଡକୁମେଣ୍ଟ ଆଜି ଧରିକି ଆସିଥିଲେ?
ଡକୁମେଣ୍ଟ ଆମର ଯେଉଁମାନେ 80%ରୁ ଅଧିକ ଅଛି ଯେଉଁମାନଙ୍କର 3500 ଟଙ୍କା ପାଇବେ, ଆଉ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଲୋକଙ୍କର ସେଟା ଧରିକି ଆସି।
ଆପଣଙ୍କ ୱାର୍ଡରେ କେତେ ଜଣ ହରିଚନ୍ଦ୍ର ପଇସାରେ ବଞ୍ଚିତ ଅଛନ୍ତି?
5-6 ଜଣ।
ସେ କାହିଁକି ପାଇପାରିଲେନି?
ସରପଞ୍ଚକୁ ଡକୁମେଣ୍ଟ ଦେଇଛୁ, କାହିଁ।
କେତେ ଦିନ ହେଲା ଡକୁମେଣ୍ଟ ଦେଇଛନ୍ତି?
ମାସେ ଖଣ୍ଡେ ହେଲାଣି ଦେଇଛୁ।
ଜନତା କମ୍ପ୍ଲେନ୍ କରୁଛନ୍ତି ଯେ ପ୍ରତ୍ୟେକ ୱାର୍ଡ ମେମ୍ବର ମାନେ ମଦ ମାଂସରେ ଭାସିକିରି ଆଜି ପଞ୍ଚାୟତଟାକୁ କିଛି କରିଦେଉନାହାନ୍ତି। କେତେ ଦୂର ସତ୍ୟ କଥା?
ନାଇଁ, ଏଇଟା ସତ।
ଓ ଆଜିର ଗ୍ରାମ ସଭା ମଧ୍ୟ କୋରମ ଅଭାବରୁ ସ୍ଥଗିତ କରାଯାଇଥିଲା। ଦେଖାଯାଉ କେବେ କାଶିପୁର ପଞ୍ଚାୟତର ଜନସାଧାରଣ ଓ ୱାର୍ଡ ସଭ୍ୟମାନେ ସେମାନଙ୍କର ନ୍ୟାୟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।